ଏ ଅଞ୍ଚଳର ଏକମାତ୍ର ହେଉଛନ୍ତି ସେ ଦାମବାବୁ। ଏ ଅଞ୍ଚଳର ଦୁଃଖ ସୁଖ ସାଥୀ। ଆଜି ଯେଉଁ ପ୍ରକାର କରାହେଇଛି, ବହୁତ ଅନ୍ୟାୟ ଜିନିଷ କରାହେଇଛି।
ଆମେ ଭାରତବର୍ଷରେ ସମସ୍ତେ ପୂଜ୍ୟ ପୂଜାରେ ବିଶ୍ୱାସ କରୁ। ଏକ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଭିନ୍ନ ସମୟରେ ବିଭିନ୍ନ ସରକାର ଗଠନ ହୁଏ, ବିଭିନ୍ନ ରାଜନୈତିକ ଦଳର ପ୍ରଭାବ ବଢ଼ିଥାଏ। ଯଦି ଆମେ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଦେଖିବା, ଏରସମା ରାଜନୀତିରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିବା ଗୌରଶ୍ୟାମ ନାୟକ, ଯିଏ ପ୍ରଥମେ ଥାନାପୋଡ଼ିରେ ସାମିଲ ହେଇଥିଲେ, ସେ ବିଧାୟକ ହେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ନାରାୟଣ ବୀରବର ସାମନ୍ତ, ରତ୍ନମାଳୀ ଜେମା, ଲୋକନାଥ ଚୌଧୁରୀ, ଡକ୍ଟର ଦାମୋଦର ରାଉତ, ବିଜୟ ନାୟକ, ଏମିତି ଅନେକ ନେତୃତ୍ୱ ଏ ଅଞ୍ଚଳକୁ ପ୍ରତିନିଧିତ୍ୱ କରିଛନ୍ତି। ସରକାର ପରେ ସରକାର ଯାଇଛି, କିନ୍ତୁ ପ୍ରତିନିଧିତ୍ୱ ଆଧାରରେ ଯେଉଁମାନେ ସରକାରୀ କଳ କିମ୍ବା ବିରୋଧୀ ଦଳରେ ପ୍ରତିନିଧିତ୍ୱ କରିଛନ୍ତି, ସେମାନଙ୍କର ଏ ଅଞ୍ଚଳ ପ୍ରତି ଅନେକ ଅବଦାନ ଅଛି। ସେଇ ଆଧାରରେ ଆମେ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି, ଯିଏ ଆମେ ପୂଜ୍ୟ ପୂଜାରେ ବିଶ୍ୱାସ କରୁ, ଆଜି ଯଦି ଦେଖିବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏ ପୂର୍ବତନ ସ୍ୱରାଷ୍ଟ୍ର ମନ୍ତ୍ରୀ, ଯାହାଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତିଆରି ହେଇଛି। ତେଣୁ ଇଏ ହେଉଛି ଆମର ଆଧାର, ଭାରତୀୟ ଜନତା ପାର୍ଟିର ଆଧାର। ପ୍ରାଚୀନ ଭାରତବର୍ଷର ପୂଜ୍ୟ ପୂଜାର ସମ୍ମାନ ଦେବାର ଇଏ ହେଉଛି ଆମ ପରମ୍ପରା।
କ'ଣ ତ୍ରୁଟି ରହିଲା ଯେ ଜଙ୍ଗଲ ବିଭାଗ ଆକୁ ଭାଙ୍ଗିବା ପାଇଁ କି ସାହସ କଲା?
ଦେଖନ୍ତୁ, ଆଜି ଯେଉଁ ଜାଗାରେ ଆମେ ଏକତ୍ରିତ ହେଇଛେ, ସେଇ ଜାଗାରେ ଡକ୍ଟର ଦାମୋଦର ରାଉତ, ପୂର୍ବତନ ମନ୍ତ୍ରୀ, ଏ ଅଞ୍ଚଳର ବିଶିଷ୍ଟ ନେତା, ସମଗ୍ର ଓଡ଼ିଶାର ଜଣେ ପରିଚିତ ନେତା, ତାଙ୍କର ଷ୍ଟାଚ୍ୟୁଟି ଏଇଠି ଯେଉଁଠି ଶିଆଳି ମହୋତ୍ସବ ଅନୁଷ୍ଠିତ ହୁଏ, ଇଏ ଚାରିପାଖରେ ଏଇଠି ଅନେକ ସରକାରୀ ଯୋଜନାରେ ଅନେକ ଘର ହେଇଛି ଏବଂ ବିଜୁବାବୁଙ୍କର ଏଠି ମଧ୍ୟ ଏକ ଷ୍ଟାଚ୍ୟୁ ଅଛି। ଏଠି ଜଙ୍ଗଲ ବିଭାଗର କୌଣସି ଚିହ୍ନବର୍ଣ୍ଣ ନାହିଁ ଏବଂ ସେଇଠି ଯେତେବେଳେ ଷ୍ଟାଚ୍ୟୁଟିଏ ତିଆରି ହେଉଛି, ସେତେବେଳେ ବନ ବିଭାଗର ଯିଏ ମୁଖ୍ୟ ଏଠି ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସର, ତାଙ୍କ ସହିତ ବ୍ୟକ୍ତିଗତ ଭାବେ ମଧ୍ୟ ମୁଁ ଆଲୋଚନା କରିଥିଲି।
କାହାର ଚାପ ରହିଲା କି ବନ ବିଭାଗ ଉପରେ ଆକୁ ଭାଙ୍ଗିବା ପାଇଁ?
ଦେଖନ୍ତୁ, ପ୍ରଥମ କଥା, ମୁଁ ବନ ବିଭାଗର ଡିଏଫ୍ଓଙ୍କ ସହିତ ଆଲୋଚନା କଲା ପରେ ସିଏ ଯେଉଁ ଭାବରେ ଇଏ କଥାଟିକି ମୁଁ ସାଂସଦ ବା ଜନପ୍ରତିନିଧି ଭାବରେ ଇଏ ଅଞ୍ଚଳର ପ୍ରତିଫଳନ କ'ଣ ହେବ ତାଙ୍କୁ ବୁଝେଇକି ମଧ୍ୟ କହିଥିଲି ଏବଂ ଇଏ ଷ୍ଟାଚ୍ୟୁ ପାଇଁ କୌଣସି ଭାଙ୍ଗିବା ନିବୃତ୍ତ ରହିବା ପାଇଁ ମଧ୍ୟ କହିଥିଲି।
ଷ୍ଟାଚୁ ଅଛି ଆଗରୁ।
କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଭାଙ୍ଗି ଦିଆଗଲା, ସେତେବେଳେ ଗୋଟିଏ କଥା ଅନ୍ୟମାନଙ୍କ ଭିତରେ ଗୋଟେ ସନ୍ଦେହର କୁହେଳିକା ସୃଷ୍ଟି ହେଇଛି ଏବଂ ଏଥିରେ ଡିଏଫ୍ଓ ନିଜେ ଦାୟୀ କିମ୍ବା ତାଙ୍କର ରେଞ୍ଜର ଏଠି ନିଜେ ଦାୟୀ କିମ୍ବା ତାଙ୍କୁ କିଏ ପ୍ରଭାବିତ କରିଛି କିମ୍ବା ଚାପ ପକେଇଛି, ଯେଉଁ ଆଧାରକୁ ନେଇକିରି ପ୍ରକୃତରେ ଇଏ ପ୍ରକାର ମୂର୍ତ୍ତିଭଙ୍ଗା ଘଟଣା ଘଟିଛି।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
ଭାରତୀୟ ଜନତା ପାର୍ଟି ଗୋଟେ ନୀତି ଆଦର୍ଶକୁ ନେଇକରି ରାଜନୀତି କରୁଥିବା ପାର୍ଟି, ପୂଜ୍ୟ ପୂଜା ପରମ୍ପରାରେ ଦୃଢ଼ ଭାବରେ ବିଶ୍ୱାସ କରୁଥିବା ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଭାବରେ ଦାମବାବୁଙ୍କ ପ୍ରତିମୂର୍ତ୍ତି ଯେଉଁଭଳି ଭାବରେ ଅପମାନଜନକ ଭାବରେ ଭଙ୍ଗାଗଲା, ମୁଁ ତାକୁ ଦୃଢ଼ ନିନ୍ଦା କରୁଛି ଏବଂ ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଏ ବାବଦରେ ଦୃଷ୍ଟି ଆକର୍ଷଣ ତୁରନ୍ତ କରିଥିଲି ଘଟଣା ମୋ ନଜରକୁ ଆସିବା ପରେ ଏବଂ ମୋର ବିଶ୍ୱାସ ଅଛି ଯେଉଁମାନେ ଏ ଘଟଣା ପଛରେ ସମ୍ପୃକ୍ତ ଏବଂ ମୋତେ କାହିଁ କେଉଁଠି ନା କେଉଁଠି ଲାଗୁଛି, ମୋତେ କାହିଁ କେଉଁଠି ନା କେଉଁଠି ବାସ୍ନା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଚାଲିଥିବା ଲୋକପ୍ରିୟ ସରକାରକୁ ବଦନାମ କରିବା ଭଳି ଏଇଟା ଗୋଟେ ଘଟଣା। ଏହାକୁ ଏକ ଚକ୍ରାନ୍ତ ଭାବରେ ମୁଁ ନେଉଛି।
ଏଥିରେ ସମ୍ପୃକ୍ତ ବୋଲି ସନ୍ଦେହ କରୁଛନ୍ତି?
ତଦନ୍ତ ସାପେକ୍ଷ ନିଶ୍ଚୟ। ପ୍ରଶାସନ ନିଶ୍ଚିତ ଭାବରେ ତ ଇନଭଲ୍ଭ ଅଛି। ତେଣୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ଏହାର ତଦନ୍ତ କରିକି ୟା ପଛରେ ଯେଉଁମାନେ ଅଛନ୍ତି ତାକୁ ଲୋକଲୋଚନକୁ ଅଣାଯାଉ।
ବିଭାଗ କହୁଛି ଯେ
ଏବଂ ବନ ବିଭାଗର ଆଶ୍ଚର୍ଯ୍ୟଜନକ ଘଟଣା ଯେ ଏଠି ବନ ବିଭାଗରେ ଯେତେ କାର୍ଯ୍ୟକ୍ରମ ହେଇଛି, ମାନେ ଯେଉଁମାନେ ଆଇନକୁ ଆଖିଠାର ମାରିବା ଭଳି କଥା।
ଯେଉଁ ଯେତେବେଳେ ବନ ବିଭାଗର ପରମିସନ୍ ନେଲେ ମଧ୍ୟ ବନ ବିଭାଗର କ୍ଷମତା ନାହିଁ ପରମିସନ୍ ଦେବା ପାଇଁ ଜଙ୍ଗଲ ଜମିରେ କିଛି କନଷ୍ଟ୍ରକ୍ସନ୍ କରିବା ପାଇଁ। ତାହେଲେ ଯେତେବେଳେ ଜଙ୍ଗଲ ଜମିରେ କନଷ୍ଟ୍ରକ୍ସନ୍ ହେବାର ନିୟମ ନାହିଁ, ଇଏ କିସମ ବଦଳି ନାହିଁ ନିଶ୍ଚୟ। ଏବଂ ଯଦି ଏଇଟା ଦାମବାବୁଙ୍କ ଷ୍ଟାଚୁ ପାଇଁ
ଚୟନକୁ ନେଇକି କିଛି ଷଡ଼ଯନ୍ତ୍ର ହେଲା ବୋଲି
ମୁଁ କହିପାରିବିନି। ଅତିଥି ଚୟନକୁ ନେଇକରି କ'ଣ ଯଦି ଷଡ଼ଯନ୍ତ୍ର ଥିବ, ତଦନ୍ତ ହେଲେ ଜଣାପଡ଼ିବ। ମୋତେ ସେ ବାବଦରେ ଜଣା ନାହିଁ। ଯେଉଁଟା ଜଣା ନାହିଁ, ସେ ବାବଦରେ ମନ୍ତବ୍ୟ ଦେବା ମୋ ପାଖରେ ସମୀଚୀନ ନୁହେଁ।
ନାଇଁ, ଦୁଃଖିତ ପବନ, ବହୁତ ଦୁଃଖିତ। ଏ ଅଞ୍ଚଳର ଏକମାତ୍ର ହେଉଛନ୍ତି ସେ ଦାମବାବୁ। ଏ ଅଞ୍ଚଳର ଦୁଃଖ ସୁଖ ସାଥୀ। ଆଜି ଯେଉଁ ପ୍ରକାର କରାହେଇଛି, ବହୁତ ଅନ୍ୟାୟ ଜିନିଷ କରାହେଇଛି। ଏଠି କେବଳ ବେଙ୍ଗଲ କାହିଁ ଏବା ଓଡ଼ିଆ ଲୋକ କାହିଁ, ଦାମବାବୁ ଦ୍ରୟରେ ବସବାସ କରାହେଇଛି। ଏଠି ନଈ ନାଳ କୌଣସି ସୁବିଧା ନଥିଲା, ବାଟ ନଥିଲା। ବାଲିତୁଟ ପାଖରୁ ଜଟାଧାରୀ ମୁହାଣ ଯାକେ ସବୁଯାକ ଏପଟରେ ସ୍ୱଚ୍ଛଚାନରେ କାମ କେବଳ କରାଇଛନ୍ତି ଦାମବାବୁ। ହଁ, କିନ୍ତୁ ବହୁତ ଅନ୍ୟାୟ ଜିନିଷ ଏଠି ହେଇଛି। ଏ ଜିନିଷଟା ଠିକ୍ ନୁହଁ। ଏତେ ଏ ପାଇଁ ପଦକ୍ଷେପ ନିଆଯାଉ। ହଁ, ବହୁତ ଦୁଃଖଦାୟକ। ଏ ଷ୍ଟାଚୁ ଭଙ୍ଗା ହେଇନି, ବହୁତ ଦୁଃଖଦାୟକ ଜିନିଷ।
ଆଜି କାର ଆସିପାରୁଛି ତାଙ୍କ ଦୟାରୁ। ଯେହେତୁ ଏଇଟା ଏ ସମୟର ଶେଷ ଏବଂ ବାଲିକୁଦାର ଶେଷ। ଏ ଅଞ୍ଚଳକୁ କାହାର ଦୃଷ୍ଟି ନଥିଲା, କେବଳ ତାଙ୍କ ଘର ଏରସମା ବୋଲିକିରି। ତେଣୁ ସେ ଅଞ୍ଚଳ ପାଇଁ, ଏ ଅଞ୍ଚଳ ପାଇଁ ଯାହା କରିଛନ୍ତି, ଜୀବନ ସାରା ଆମେ ଭୁଲି ପାରିବୁ ନାହିଁ। ରାସ୍ତାଟିଏ ନଥିଲା, ସ୍କୁଲଟିଏ ନଥିଲା, ହାଇସ୍କୁଲଟିଏ ନଥିଲା, ସାଲାନ ବନ୍ଧ ନଥିଲା। ତେଣୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେ ଲୋକଙ୍କ ପାଇଁ ବା ସେ ଲୋକଙ୍କ ବ୍ୟବହାର ଯେଉଁ ପ୍ରକାର କାର୍ଯ୍ୟ କରାଗଲା, ଏଇଟା ଅତି ଅନ୍ୟାୟ କଥା।
କ'ଣ ଦାବି କରୁଛନ୍ତି?
ଏଇଟା କେବେ ହେଲେ ଆମେ ବରଦାସ୍ତ କରିବୁ ନାହିଁ। ଇଏ ତାଙ୍କ ପ୍ରତି, ଦାମବାବୁଙ୍କ ପ୍ରତି ଏ ପ୍ରକାର ଅନ୍ୟାୟ ଆମେ କେବେ ହେଲେ ବରଦାସ୍ତ କରିବୁ ନାହିଁ। ଆମେ ଜନସାଧାରଣ ଏହା ପାଇଁ ପ୍ରତିବାଦ କରିବୁ, ଅନଶନ କରିବୁ, ଧର୍ମଘଟ କରିବୁ। ଯିଏ ଆମ ଜୀବନଦାତା, ଯିଏ ଆମକୁ ଜୀବନ ଦେଇଛି, ଆମେ ଦାନା ଗଣ୍ଡା ପାଇପାରୁଛୁ ତାଙ୍କର ଦୟାରୁ, ଚାଲିପାରୁଛୁ ଟିକେ। ମୋ ସାଙ୍ଗରେ ପାଠ ପଢ଼ିଥିଲେ 15 ଜଣ ଯାକ ମାଇନ୍ ସ୍କୁଲରେ ପାସ୍ କରିଥିଲେ, ହାଇସ୍କୁଲକୁ ଜଣେ ଗଲା ବୋରିକିନାକୁ। କାହିଁକି? ଏଠି ଆମେ ଗାମୁଛା ପିନ୍ଧିବୁ, ଓଲରା ନଈ ପାରି ହେବୁ, ବାଂଶାଳ ନଈରେ ପାରି ହେବୁ, ପାଲଦାବନ୍ଧ ପାରି ହେବୁ, ଯାଇକିରି ବୋରିକିନାରେ ରାଜାଙ୍କ କୋଠାରେ ରହି ଯାଇକିରି ପ୍ୟାଣ୍ଟ ପିନ୍ଧିବୁ। ଆଜି ତାଙ୍କର ଦୟାରୁ ଆଜି ଆମେ ଆମ ଗାଁ ଗହଳି ପିଲା ଛୁଆ ଭାତ ପଖାଳ ଖାଇକି ଆପାତତଃ ମ୍ୟାଟ୍ରିକ୍ ଟିକେ ପାସ୍ କରିପାରୁଛନ୍ତି। ଏ ଅଞ୍ଚଳ ପ୍ରତି କାହାର ଦ୍ୱାରା? ୟା ପୂର୍ବରୁ କ'ଣ ଜେମା ହେଇନାହାନ୍ତି ନା ବୀରବର ସାମନ୍ତ ହେଇନାହାନ୍ତି ନା ବିଜୟ ନାଗ ଏମଏଲଏ ହେଇନାହାନ୍ତି ନା କେଳୁସୁ ହେଇନାହାନ୍ତି? କାହାର ଦୃଷ୍ଟି ୟା ପ୍ରତି ଆମର ନାହିଁ।
ତାଙ୍କ ପ୍ରତି ଅନ୍ୟାୟ, ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି।
ନାଇଁ, ଅନ୍ୟାୟ କରା, ହଁ, ଦାମବାବୁ ପ୍ରତି ଅନ୍ୟାୟ କରାଯାଇଛି।
ଠିକ ଅଛି।
କାହିଁକିନା ଏ ଅଞ୍ଚଳ ପ୍ରତି ତାଙ୍କ ଦୃଷ୍ଟି ତାଙ୍କ ନାହିଁ। କେବଳ ସେ କେବଳ ସ୍ଥାନୀୟ ପିଲା ବୋଲି, ସ୍ଥାନୀୟ ଲୋକ ତେଣୁ ସେ ତାଙ୍କ ଦରଦ ରହିଛି ଏ ଅଞ୍ଚଳ ପ୍ରତି।
ସନ୍ତୋଷ ଟିକେ, ସନ୍ତୋଷ ଟିକେ।
ସେ ଓଡ଼ିଆ ବଙ୍ଗାଳୀ ମାନନ୍ତି ନାହିଁ।
ଷ୍ଟାଚ୍ୟୁ ଭଙ୍ଗାକୁ କେମିତି ଗ୍ରହଣ କରୁଛନ୍ତି?
ଏଇଟା କେବଳ ଅତି ଅତି ଘୃଣ୍ୟ କାର୍ଯ୍ୟ। ଏଇଟା ଅତି ଘୃଣ୍ୟ କାର୍ଯ୍ୟ। ଏ କେବଳ ଈର୍ଷାବଶତଃ, ହିଂସାବଶତଃ କରାଯାଇଛି। ଏ ପ୍ରକାର କରି ରାଜନୀତି କରାଯାଏ ନାହିଁ। ତାହେଲେ ଯଦି ବିଜୁ ପଟ୍ଟନାୟକ ମୂର୍ତ୍ତି ବି କାହିଁ ରହିବ? ସେ ତାଙ୍କଠୁ ନହେଲେ ଆଉ ଟିକେ ଉନ୍ନତ। ଏହା ନା ନାହିଁ?
ଦେଖିବା ଆଉ।
ତେଣୁ ୟା ପାଇଁ ଆମେ ଜନସାଧାରଣ ଅନୁରୋଧ କରୁଛୁ, ଆପତ୍ତି କରୁଛୁ।
ବାଇଟ୍ ଫାଇଟ୍ ନଉଛି।
ଇଏ ବଡ଼ ଅନ୍ୟାୟ କରାଯାଇଛି, ତାଙ୍କ ପ୍ରତି ଅସମ୍ମାନ କରାଯାଇଛି। ତାଙ୍କ ଭଳି ଲୋକଙ୍କୁ ଏ ପ୍ରକାର ଅସମ୍ମାନ କରାଯାଏ, ସାଧାରଣ ଲୋକ ତ ଆମେ ଚଳିପାରିବୁନି।